ମୋ ସଜେସନ ହେଲା ରିଫର୍ମ ଯେ ଏଫଆରବିଏମ୍ ଆକ୍ଟ ଅନୁସାରେ ଯେତେ ଶୀଘ୍ର ଯେତେ ପରିମାଣରେ ଆମେ ତାକୁ ଆତ୍ମସଂଯମତା ରକ୍ଷା କରିବା ଉଚିତ, ମାନେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ବିନିମୟରେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ଆୟରେ ମଧ୍ୟ ଶୃଙ୍ଖଳା ରକ୍ଷା କଲେ ଅଧିକ ଆୟ ଆସିପାରିବ। ମୁଁ ଏହି ଆଧାରରେ ଦେଇଥିଲି। ଆଉ ଗୋଟେ ବଡ଼ କଥା କହିଛି, ଇଲେକ୍ଟ୍ରିସିଟି ଚାର୍ଜେସ୍ ଯାହା ଉପରେ କରାଯାଉଛି, ସେ ଇଲେକ୍ଟ୍ରିସିଟି କଲେକ୍ସନ, ବିଦ୍ୟୁତ କଲେକ୍ସନ ପଞ୍ଚାୟତ ହାତକୁ ଦାୟିତ୍ୱ ଦିଆଯାଉ। ଆଇନ ସମ୍ମତ କଥା ସେଇଟା, ଏଇଟା କିଛି ନୂଆ କଥା ନୁହେଁ। ପଞ୍ଚାୟତ ହାତକୁ ଦାୟିତ୍ୱ ଦିଆଯାଉ, ବେପାରୀମାନଙ୍କ ହାତକୁ ସେ କଥା ନ ଦିଆଯାଉ। ଏଇଟା ହିଁ ହେଉଛି ମୋର ଆଉ ଗୋଟିଏ ମୁଖ୍ୟ ସଜେସନ୍ ଥିଲା। ଆଉ ଗୋଟିଏ ବଡ଼ ସଜେସନ୍ ହେଲା ଯେ ଆୟ ବଢ଼ିବା ପାଇଁକି କେଉଁ କେଉଁ ସୋର୍ସରୁ ଆୟ ବଢ଼ିପାରିବ, ସେଥିପାଇଁ ମଧ୍ୟ କିଛି ପ୍ରସ୍ତାବ ରଖାଯିବ। ନିଶ୍ଚୟ ଭାବରେ ଭାରତବର୍ଷରେ ଯଦି ଗଢ଼ିଲା, ଯଦି ଇନଫ୍ଲେସନ୍ ହେଲା, ବଜାର ଦର ଯଦି ବଢ଼ିଲା, ତାହେଲେ ଓଡ଼ିଶାରେ ଉପଭୋକ୍ତା ବା ଯେ ଖାଉଟି ସିଏ ବି ସଫର କରିବ, ରାଜ୍ୟ ସରକାର ବି ସଫର କରିବ। ନିଶ୍ଚୟ ବଜେଟ୍ ପ୍ରସ୍ତୁତିରେ ହାମ୍ପର କରିବ ନାହିଁ। ବଜେଟ୍ ପ୍ରସ୍ତୁତି ମୁଁ ଆଜି ବି କହିଦିଏ, 15% ନିଶ୍ଚୟ ଅଧିକା ହେବ। 1,39,000 କୋଟି ଟଙ୍କା ତା 1,55,000 କୋଟି ଟଙ୍କା ହେବ, ନିଶ୍ଚୟ କମ ପଡ଼ିବ। ବଜେଟ୍ର ଆକଳନ ବଢ଼ିପାରେ, ବଜେଟ୍ ଖର୍ଚ୍ଚ ହେବ ନାହିଁ। ବର୍ଷ ଶେଷ ଭିତରେ ବଜେଟ୍ ଖର୍ଚ୍ଚ ହେଇପାରିବ ନାହିଁ। ପଇସା ଥିଲେ ତ ଖର୍ଚ୍ଚ ହେବ, ଆକଳନ କରିବାର କିଛି ମାନେ ନାହିଁ। ଲୋନ୍, ମୁଁ ସେଇ ଲୋନ୍ ଉପରେ ମଧ୍ୟ ଗୋଟେ କଥା କହିଛି ଯେ ଆମେ ଲୋନ୍ଟା ହେଉଛି ଆମର କ୍ୟାପିଟାଲ ଆକାଉଣ୍ଟରେ ଯାଏ। ଯଦି ଆମର କ୍ୟାପିଟାଲ ଆକାଉଣ୍ଟରେ ଏ ବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ ହେଇଛି 19-20ରେ, 26,000 ଟଙ୍କା ଯଦି ଆମେ ଋଣ କଲୁ, ଆଉ 2,000 କୋଟି ଟଙ୍କା ଗଲା କୁଆଡ଼େ କ୍ୟାପିଟାଲ ଆକାଉଣ୍ଟରୁ? ସେ କଥାଟା ମଧ୍ୟ ଉଠାଯାଇଛି। ମୁଁ କହିପାରିବିନି, ସେଇଟା ବହୁତ କଥା। ରାଜନୀତିରେ ଖର୍ଚ୍ଚ କରିବାର କଥାରେ ଆଦୌ ସରକାର କମ୍ଫର୍ଟେବୁଲ ଜୋନ୍ରେ ଆଜି ଦିନରେ ନାହାନ୍ତି। ମୁଁ ଏକଥା ଦୃଢ଼ ଭାବରେ କହିପାରେ। ନା, ଆଜି ସଂଶୋଧନ କରିସାରିଲେଣି। ସେ ଆଜି ସଂଶୋଧନ କରିସାରିଲେଣି ଯେ ଉପଭୋକ୍ତା, ସାଧାରଣ ଉପଭୋକ୍ତାଙ୍କ ଠାରୁ ବର୍ତ୍ତମାନ ଆଦାୟ ସ୍ଥଗିତ ରହିବ ଏବଂ ଯେଉଁମାନଙ୍କ ପାଖରେ ବେଶୀ ପଇସା ଅଛି ତାଙ୍କୁ 30% ଯଦି କିଏ ଦେଇଦିଅନ୍ତି ତାଙ୍କୁ ମଧ୍ୟ ଥାର୍ଡ ଫେଜ୍ ହେଲାନି। ବର୍ତ୍ତମାନ ଥାର୍ଡ ଫେଜ୍କୁ ନେଇଗଲେ, ତା ଅର୍ଥ ବର୍ତ୍ତମାନ ପାଇଁ ରହିଗଲା। ତ ଥାର୍ଡ ଫେଜ୍କୁ ନେଲେ ଆଉ ଯେଉଁମାନେ ଦେବେ 30% ଦେଇଦେଲେ ବି ସେ କଥାଟାକୁ ସେଟାକୁ ରେଗୁଲାରାଇଜ୍ କରିଦେବେ।